ବହୁତ ନିର୍ଯାତନା ଦେଇଛି ମୋତେ, ଛାଡ଼ି ଦେଇ ସେ ପଳାଇଥିଲେ ବି ମୁଁ ସହି ଯାଇଥାନ୍ତି। ସେ ମିଛରେ ମୋତେ ବଦନାମ କରୁଛି। ମୋର ଆତ୍ମସମ୍ମାନକୁ ଆଘାତ ଦେଇଛି ଲବ। ଏହା ଭାବି ଅନେକ କଷ୍ଟ ପାଇଲିଣି। ମୁଁ ଆଉ ବଞ୍ଚିପାରିବିନି, ଆତ୍ମହତ୍ୟା କରିଦେବି। ମାନେ ଏଇଭଳି ଭାବରେ ଲବ ହାଁସଦାଙ୍କ ଗର୍ଲଫ୍ରେଣ୍ଡ, ମାନେ ମୁଁ ଟ୍ରାଭେଲରଙ୍କ ଗର୍ଲଫ୍ରେଣ୍ଡ, ତାଙ୍କ ସାଙ୍ଗ ସହିତ ଡିସ୍କସନ୍ କରିଛନ୍ତି, ତାପରେ କୁଆଡ଼େ ଆତ୍ମହତ୍ୟା କରିଛନ୍ତି।
କିନ୍ତୁ ଲବଙ୍କ ପ୍ରତିକ୍ରିୟା ମିଳିପାରୁନଥିବାରୁ ବିବାଦ ବଢ଼ିବାରେ ଲାଗିଛି।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ବିବାଦ ପରେ ଅନ୍ତର୍ଦ୍ଧାନ ୟୁଟ୍ୟୁବର ଲବ ହାଁସଦା। ପ୍ରେମିକାଙ୍କ ମୃତ୍ୟୁ ପରେ ବି ଲବ ହାଁସଦା ମୁହଁ ଖୋଲୁ ନାହାନ୍ତି। ପ୍ରେମିକାଙ୍କ ପରିବାର ଲୋକ ଲବଙ୍କ ନାଁରେ ବେଙ୍ଗାଲୁରୁ HSR layout ଥାନାରେ ଅଭିଯୋଗ କରିଛନ୍ତି।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଶାର ଗୋଟେ ବଡ଼ ବ୍ଲଗର ମୁଁ ଟ୍ରାଭେଲର, ସିଏ ଏବେ କଣ୍ଟ୍ରୋଭର୍ସି ଘେରରେ ପୁରା ଆସିଯାଇଛନ୍ତି, କାରଣ ତାଙ୍କ ଗର୍ଲଫ୍ରେଣ୍ଡ ସୁସାଇଡ଼ କରିଦେଇଛନ୍ତି। ଲୋକ ଭାବୁଛନ୍ତି ତାଙ୍କ ପାଇଁ ସେ ସୁସାଇଡ଼ କରିଛନ୍ତି କି?
କାହିଁକି ଆତ୍ମହତ୍ୟା କଲେ ସାଲମି ମୁର୍ମୁ? ଲବଙ୍କ ନିର୍ଯାତନା ଅସହ୍ୟ ହୋଇଥିଲା କି? ସାଲମିଙ୍କ ଭାଇ ଆଣିଥିବା ଅଭିଯୋଗ ସତ କି? କାହିଁକି ମୁହଁ ଖୋଲୁ ନାହାନ୍ତି ଲବ ହାଁସଦା?
ଓଡ଼ିଶାର ଲୋକମାନେ ମୁଁ ଟ୍ରାଭେଲରଙ୍କୁ ବହୁତ ଭଲ ପାଇବା ଦିଅନ୍ତି। ଓଡ଼ିଶାର ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ, ଯେମିତିକି ସତରେ କ'ଣ ମୁଁ ଟ୍ରାଭେଲର ତାଙ୍କ ଗର୍ଲଫ୍ରେଣ୍ଡକୁ ମାରିଦେଇଛନ୍ତି କି?
ଲବଙ୍କ ନିର୍ଯାତନା ସହି ନପାରି ପ୍ରେମିକା ସାଲମି ମୁର୍ମୁ ଆତ୍ମହତ୍ୟା କରିଥିବା ତାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଆମର ଓଡ଼ିଶାର ଯେତିକ ସବୁ ନ୍ୟୁଜ୍ ଚ୍ୟାନେଲ୍, ସେମାନେ ସବୁ ନ୍ୟୁଜ୍ ଚ୍ୟାନେଲ୍ ନୁହଁ ତ, ସେମାନେ ଗୋଟେ ଗୋଟେ ହେଲା ସୁପ୍ରିମକୋର୍ଟ। ମାନେ ସାଙ୍ଗେ ସାଙ୍ଗେ ଫେସଲା ଦେବେ କି ଲବ ହାଁସଦା କ'ଣ ପାଇଁ ଆଗକୁ ଆସିକି କିଛି କହୁନାହାନ୍ତି, ସତରେ ମାରିଦେଇଛନ୍ତି ବୋଧେ। ଏମିତି ମାନେ ଗୋଟେ ଇଂଲିଶରେ ଗୋଟେ କଥା ଅଛି, ମୋତେ ତ କହିପାରିବିନି, ଭୁଲ ଭାଲ ହେବ, ଓଡ଼ିଆରେ କହୁଛି। ତମେ ଯଦି ଗୋଟେ ମିଛକୁ 100 ଥର କହିବ, ସେଇଟା ତୁମକୁ ସତ ଭଳିଆ ଲାଗିବ। ଆମେ ଯେତେ ପର୍ଯ୍ୟନ୍ତ ଲବ ଭାଇଙ୍କ ତରଫରୁ କିଛିଟା ଶୁଣିନେ କି ତାଙ୍କ ଠାରୁ ଯେତେ ପର୍ଯ୍ୟନ୍ତ କ୍ଲାରିଫାଏ କିଛି ଆସିନି, ମୁଁ ତ ତାଙ୍କ ଉପରେ ଡାଇରେକ୍ଟ ଏମିତି ଆରୋପ ଲଗେଇ ପାରିବିନି।
तो तेरे को हरामी समझता था, तू तो राम निकला रे, देव मानुस निकला।
ଲବ ଭାଇ ଯେତେବେଳେ ମଝିରେ ମଝିରେ ଚାରିଆଡ଼େ ବୁଲାବୁଲି କରିକି ଯେତେବେଳେ ଓଡ଼ିଶାକୁ ଆସନ୍ତି, ସେ ବିଭିନ୍ନ ପ୍ରକାର ଟକ୍ ଶୋକୁ ଯାଆନ୍ତି। ସେମିତି ଗୋଟେ ଆମର ଓଡ଼ିଶାର ଓଟିଭିର, ଓଟିଭି କି କେଉଁ ଟିଭି କେଜାଣି, ସେ ଯେଉଁ ଗୋଟେ ବିଶିଷ୍ଟ ପତ୍ରକାରଙ୍କ ପାଖରେ ଲବ ଭାଇ ଯାଇଥିଲେ ଟକ୍ ଶୋ ପାଇଁ। ସେଇଥିରେ ଏଇ ଲବ ବିଷୟରେ ସିଏ ତାଙ୍କୁ ପଚରା ଯାଇଥିଲା। ସେ ସେଇଥିରେ ବି ପୁରା ସିଓର ନଥିଲେ କି ସେ ଯେଉଁ ଝିଅ ସାଙ୍ଗରେ ରିଲେସନ୍ରେ ଅଛନ୍ତି ବୋଲି ମାନୁଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ଆଗକୁ ସେ ରହିବେ କି ରିଲେସନ୍ଟା ଆଗକୁ ବଢ଼ିବ, ସେ ବହୁତ କନଫ୍ୟୁଜ୍ ଥିଲେ। ସେଇ କ୍ଲିପ୍ଟା ଟିକେ ଦେଖନ୍ତୁ।
ଏ ଝିଅ ସହିତ କିଛି ଅନ୍ତରଙ୍ଗ ଫଟୋ ସବୁ ଅଛି ବୁର୍ଜ ଖଲିଫା ଆଗରେ ଦୁବାଇରେ, ତ ସେ ଝିଅ କିଏ?
ଆକ୍ଚୁଆଲି ଏଇନା ତ ମୋର ସିଏ ଫ୍ରେଣ୍ଡ ଅଛି, ଆମେ ରିଲେସନ୍ ସେମିତି ଅଛି, ସାଙ୍ଗରେ ବୁଲାବୁଲି କରୁଛୁ, ଦେଖା କରୁଛୁ। ତ ଆମର ଦି ଜଣ ଭିତରେ ଡିସିସନ୍ ଚାଲିଛି, କଥାବାର୍ତ୍ତା ଚାଲିଛି। ଏଇ ଫେମସ୍ ହେଲା ପରେ ବହୁତ ସାରା ଝିଅ କଥା ହୁଅନ୍ତି, ପ୍ରପୋଜ କରନ୍ତି, ବଟ୍ କାହାକୁ ମନ ପଡ଼ିପାରିବେନି। ହୁଏତ ଇଏ ବି ଆସିଛି, ଇଏ ବି ପଳେଇ ଯାଇପାରେ। ଯେତେବେଳେ ଆପଣ ଗୋଟେ ରିଲେସନ୍ ଷ୍ଟାର୍ଟ ହୁଏ, ତ ସେତେବେଳେ ସବୁ ପଜିଟିଭ ଜିନିଷ ଦେଖାଯାଏ। ଯେତେବେଳେ ଦେଖ, ମୁଁ ବି ଯେତେ ଭଲ ହେଲେ ବି, ଆପଣ ଯେଉଁମାନେ ବି ମୋ ଭିଉଅର୍ସ ମୋତେ ଭଲ ଦେଖୁଛନ୍ତି, ମୋ ଭିତରେ ବି ଖରାପ ଅଛି। ଯେତେବେଳେ ମୋ ଖରାପ ଜିନିଷଟାକୁ ଦେଖାଯାଏ, ଲୋକ ସାଇଡ୍ ହେଇଯାଆନ୍ତି।
ଲବ ଭାଇ ନିଜ ପାଟିରେ କହୁଛନ୍ତି ତାଙ୍କ ଭିତରେ ଏମିତି କିଛିଟା ଖରାପ ଗୁଣ ଅଛି, ଯେତେବେଳେ ସେଇ ଖରାପ ମାନେ ଅସଲି ରୂପଟା ତାଙ୍କର ଝିଅମାନେ ଦେଖନ୍ତି, ସେ ମନକୁ ମନ ସାଇଡ଼୍ ହେଇଯାଆନ୍ତି। ସେ ନିଜ ପାଟିରେ କହୁଛନ୍ତି ବୋଲି ଏଇ କଥାଟା ମାନେ ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କଲା। ନହେଲେ ତ ଲବ ଭାଇ ଯେତେ ବଢ଼ିଆ ବ୍ଲଗ୍ କରନ୍ତି, ଲୋକଙ୍କ ସାଙ୍ଗରେ ଯେତେ ଭଲସେ ମିଶନ୍ତି, ମାନେ ଲବ ଭାଇ ଏମିତି କିଛି କରିପାରିବେ ବୋଲି ମୋ ମନରେ ଜମା ଆସୁନି।
बहुत टॉर्चर हुआ। कभी मैं नॉर्मल अगर मेरे को छोड़ देता तो कोई बात नहीं है ना कि छोड़ो, मैं भी दूसरा पकड़ के मेरा लाइफ जी लूंगी। वो मेरे को जलील किया है, बहुत टॉर्चर किया है और अभी वो मेरे को छोड़ेगा भी, मैं वो सोचते सोच के ना मेरा ईगो हर्ट करके मैं खुद ही खुद आत्महत्या कर देगा।
ଆପଣମାନେ ଏବେ ଯେଉଁ ଭଏସଟା ଶୁଣିଲେ, ନ୍ୟୁଜ୍ ଚ୍ୟାନେଲ୍ ଅନୁସାରେ ଏଇଟା ଲବ ହାଁସଦାଙ୍କର ଗର୍ଲଫ୍ରେଣ୍ଡଙ୍କ ଭଏସ୍। ସିଏ ସେଇଥିରେ କହୁଛନ୍ତି କି ବହୁତ ନିର୍ଯାତନା ଦେଇଛି ମୋତେ, ଛାଡ଼ି ଦେଇ ସେ ପଳାଇଥିଲେ ବି ମୁଁ ସହି ଯାଇଥାନ୍ତି। ସେ ମିଛରେ ମୋତେ ବଦନାମ କରୁଛି। ମୋର ଆତ୍ମସମ୍ମାନକୁ ଆଘାତ ଦେଇଛି ଲବ। ଏହା ଭାବି ଅନେକ କଷ୍ଟ ପାଇଲିଣି। ମୁଁ ଆଉ ବଞ୍ଚିପାରିବିନି, ଆତ୍ମହତ୍ୟା କରିଦେବି। ମାନେ ଏଇଭଳି ଭାବରେ ଲବ ହାଁସଦାଙ୍କ ଗର୍ଲଫ୍ରେଣ୍ଡ, ମାନେ ମୁଁ ଟ୍ରାଭେଲରଙ୍କ ଗର୍ଲଫ୍ରେଣ୍ଡ, ତାଙ୍କ ସାଙ୍ଗ ସହିତ ଡିସ୍କସନ୍ କରିଛନ୍ତି, ତାପରେ କୁଆଡ଼େ ଆତ୍ମହତ୍ୟା କରିଛନ୍ତି। ମୁଁ ଟ୍ରାଭେଲର ଫ୍ୟାନ୍ସମାନଙ୍କ ମନରେ ଗୋଟାଏ କଥା, ଲବ ଭାଇ ଯଦି ଏଇ ଜାଗାରେ ଠିକ୍ ଥିବେ, ତାଙ୍କର କିଛି ଭୁଲ ନଥିବ, ଆମେ ସବୁ ତାଙ୍କୁ 100% ସପୋର୍ଟ କରିବୁ। କିନ୍ତୁ ଏଥିରେ ଯଦି ତାଙ୍କର ଭୁଲ ବାହାରିଲା, ଅଟୋମେଟିକଲି ତାଙ୍କ ପ୍ରତି ଘୃଣା ପଳାଇ ଆସିବ। ଆଉ ଗୋଟେ ବି ମୁଁ କ'ଣ ଶୁଣିଲିଣି, କ'ଣ ଆଳୁ ଖୋଳୁ ଖୋଳୁ ଗଣେଶ ବାହାରିଲେଣି। ଏଇଠି ଲବ ଭାଇଙ୍କର କୁଆଡ଼େ ପୂର୍ବରୁ ଆଉ ଗୋଟେ ସ୍ତ୍ରୀ ଥିଲା।
ଭିତରେ ଲବ ହାଁସଦାଙ୍କର ବୈବାହିକ ଜୀବନ ନେଇ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। କନକ ନ୍ୟୁଜ୍ରେ ଏନେଇ ମୁହଁ ଖୋଲିଛନ୍ତି ଲବ ହାଁସଦାଙ୍କର ପତ୍ନୀ। ଲବ ଏବଂ ତାଙ୍କ ପରିବାର ଲୋକେ ନିର୍ଯାତନା ଦେଉଥିବା ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ?
ଆମର ଭଲରେ ବାହାଘର ହେଇଥିଲା। ତ ଆମର ବାହାଘର ହେଇଥିଲା, ଗୋଟେ ଛୁଆ ବି ଅଛି, 3 ବର୍ଷ ଥିଲା।
ତାପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ।
ଲବ ଭାଇଙ୍କ ସ୍ତ୍ରୀଙ୍କର କହିବା କଥା, ମାନେ ମୁଁ ଟ୍ରାଭେଲରଙ୍କ ପତ୍ନୀ ଏହା କହୁଛନ୍ତି କି ମାନେ ତାଙ୍କ ପେଟରେ ଛୁଆ ରଖିଦେଇକି ଲବ ଭାଇ ବାହାରକୁ ପଳେଇଲେ ବୁଲିବା ପାଇଁ, ମାନେ ପୁରା ୱାର୍ଲଡ ଇଆଡ଼େ ଭ୍ରମଣ କରୁଛନ୍ତି, ଘରେ ଗୋଟେ ସ୍ତ୍ରୀ ଆଉ 3 ବର୍ଷର ଛୁଆ। ଆଉ ଏଇ ବିଷୟରେ ମାନେ ତାଙ୍କର କୌଣସି ବି ସବସ୍କ୍ରାଇବର ମାନେ ଟିକେ ଭନକ ବି ପାଇନାହାନ୍ତି, ହିନ୍ଦୀ ହେଇଗଲା ମ, ମାନେ ଆଭାସ ବି ଟିକେ ପାଇନାହାନ୍ତି କି ଲବ ହାଁସଦା ମ୍ୟାରେଡ଼, ଗୋଟେ ମ୍ୟାରେଡ଼ ମ୍ୟାନ୍ ବୋଲି। ଆମେ ଭାବୁଛୁ ଭାଇ ପୁରା ଷଣ୍ଢ ଟୋକା, ଗୋଟି ପଣି ବାଡ଼ୁଅ ଟୋକା, ପୁରା ଛଡ଼ା ଟୋକା, ଚାରିଆଡ଼େ ବୁଲୁଛି। ଦେଖିଲା ବେଳକୁ ଘରେ ଗୋଟେ ସ୍ତ୍ରୀ ଆଉ ଛୁଆ। ଆଉ ଭାଇଙ୍କର ଆମେ ବିଭିନ୍ନ ପ୍ରକାର ଝିଅଙ୍କ ସାଙ୍ଗରେ ଭିଡ଼ିଓ ଦେଖୁ, ଫଟୋ ଦେଖୁ, ଆମେ ଭାବୁ ଭାଇ ଟିକେ ରୋମାଣ୍ଟିକ୍ ଲୋକ, ଆଉ ବୋଧେ ଟିକେ ମଜାମସ୍ତି କରୁଛନ୍ତି, ଆଉ ଏମିତି ଆମେ ଟୋକା ଟୋକାଳିଆ ଯେମିତି କରନ୍ତି। ଆଉ ଦେଖିଲା ବେଳକୁ ଏତେ ସବୁ ବିବାଦ ଭିତରେ ଭାଇ ଏବେ ଘେରେଇ ହେଇଯାଇଛନ୍ତି। ଏବେ ତାଙ୍କୁ ଭଗବାନ ହିଁ ବଞ୍ଚେଇ ପାରିବେ। ଆଉ ସିଏ ନିଜେ ଆଗରେ ଆସିକି ବି କିଛିଟା କହୁନାହାନ୍ତି। କିନ୍ତୁ ଏଇ 24 ଘଣ୍ଟା ଭିତରେ ତାଙ୍କର ୟୁଟ୍ୟୁବ୍ ଟିମ୍ କିଛିଟା ପୋଷ୍ଟ କରିଛି ତାଙ୍କର ଏଇ, ମାନେ ସେ ସେଇଥିରେ କହିଛନ୍ତି କି ସିଏ ଆଗକୁ ସବୁ ଜିନିଷ କ୍ଲାରିଫାଏ କରିବେ। ଦେଖିବା କ'ଣ ଆଗକୁ ବାହାରୁଛି। କିନ୍ତୁ ଏପର୍ଯ୍ୟନ୍ତ ତ ଯେତିକି ସବୁ ପ୍ରମାଣ ଆଗକୁ ଆଖି ଆଗକୁ ଏଇ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆଣିଲେଣି, କେଜାଣି ସାର୍ ଠିକ୍ କି ଭୁଲ ଆମେ ଜାଣିନୁ, କିନ୍ତୁ ଯେତିକି ଆଣିଲେଣି ସେଇଥିରେ ତ ଭାଇଙ୍କର ଭୁଲ ଦେଖାଯାଉଛି। ଜଣାପଡ଼ିବ ଆଗକୁ କ'ଣ। ଆଉ ଗୋଟେ ମଣିଷ ଯେତେବେଳେ ତା'ର ପିକ୍ରେ ଥାଏ, ମାନେ ଯେତେବେଳେ ଚରମରେ, ଯେମିତିକି ଲବ ଭାଇ, ସେ ବହୁତ କିଛି ତାଙ୍କ ଲାଇଫ୍ରେ ଆଚିଭ୍ କରିଥିଲେ। ସେ ଆମ ଓଡ଼ିଶାର ଗୋଟେ one of the best travel blogger। ସିଏ ଯାହା ବି ଯେତେବେଳେ ସେତେବେଳେ ତାଙ୍କର କେହି ଭୁଲ ଧରୁନଥିଲେ। ଲବ ଭାଇ ଯଦି ମା ଭଉଣୀ ବି ଗାଳି ଦେଇଥାନ୍ତେ, ଲୋକମାନେ ବାह ବାହ ବାହ ବାହ, ଭାଇ କ'ଣ କହିଦେଲେ। କିନ୍ତୁ ଏବେ ଯେତେବେଳେ ସିଏ ବିବାଦ ଘେରରେ ପଳେଇ ଆସିଛନ୍ତି, ଏବେ ଯଦି ସେ ଛିଙ୍କି ବି ଦେବେ, ତାଙ୍କ ନାଁରେ ପୁରା ଗୋଟେ କଣ୍ଟ୍ରୋଭର୍ସି ହେଇଯିବ। ମାନେ କଣ୍ଟ୍ରୋଭର୍ସିରେ ତ ସେ ଭାଇ ପୁରା ପଳେଇ ଆସିଲେଣି। ଆଉ ସତ କଥା କହିବାକୁ ଗଲେ, ମୁଁ ପୂର୍ବରୁ ଲବ ଭାଇଙ୍କ ଭିଡ଼ିଓ ଦେଖିଛି, ମାନେ ସିଏ ଯେତେବେଳେ ଏଇ ଯେଉଁ ତାଙ୍କ ଗର୍ଲଫ୍ରେଣ୍ଡ ତାଙ୍କ ସାଙ୍ଗରେ ଯେତେବେଳେ ଆଲବମ୍ ଫାଲବମ୍ ସୁଟ୍ କରନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ସୁଟ୍ କରନ୍ତି, ଏଇ ଝିଅଟା ସାଙ୍ଗରେ ଲବ ଭାଇ ବହୁତ ଫ୍ଲଟିଂ କରନ୍ତି। ସେଇ ଟାଇମ୍ରୁ ମୋତେ ଟିକେ ଲାଗେ, ମୁଁ ତ ଜାଣିନଥିଲି ନା ଇଏ ତାଙ୍କ ଗର୍ଲଫ୍ରେଣ୍ଡ ବୋଲି, ମୋତେ ଲାଗେ ଟିକେ ଭାଇଙ୍କର ଲୁଙ୍ଗୁରାମି ଦୋଷ ଅଛି।
ଦିନ ପରେ ମୋ ସ୍ତ୍ରୀ ସହିତ ଦେଖା ହେଇଛି, ଯିଏ ମୋର ୱାଇଫ୍। ତ ବାହାରେ ଥିଲି ତ
ଇଏ ମୋର କାଞ୍ଚି, ମୁଁ ତା କାଞ୍ଚା। कांची का मतलब क्या होता है? जिससे प्यार करते हैं उसी को कांची बोलते
ऐसे क्यों मजाक कर रहे हैं आप मेरे साथ? हाँ।
हम दोनों हस्बैंड वाइफ है।
हाँ तो?
तो सिर्फ शादी हुआ और कुछ नहीं हुआ।
हाँ तो चलिए ना हनीमून में।
भगवान, भगवान। हैप्पी मैरिड लाइफ मैसेज कर दिया हमको। कितना खुश हैं आप, शादी हुआ हम हमारा?
हाँ, हम बहुत खुश हैं। बाप रे, इतना खुश कि खुशी भी सामने आ जाए तो शर्मा के भाग जाए।
सो एक्चुअली
आने का निंजा टेक्निक।
हाँ, ये वाइफ मटेरियल है ना, ऐसे पानी डाल के फ्यूचर में उठाएगा।
ଯଦି ସିଏ ଗୋଟେ ୱାଇଫ୍ ମେଟେରିଆଲ ଥିଲା ଲବ ଭାଇ, ତମେ ତ ଶହେ ଶହେରେ ଫ୍ଲଟିଂ କରୁଛ, କିନ୍ତୁ ନ୍ୟୁଜ୍ ଚ୍ୟାନେଲରେ କ'ଣ ପାଇଁ ସେତେବେଳେ କହିଲ କି ମୁଁ ତା ପାଇଁ ସିଓର ନାହିଁ, ଏବେ ଆମେ ଦୁଇ ଜଣ ଦୁଇ ଜଣକୁ ଦେଖୁଛୁ, କ'ଣ କରୁଛୁ? ଫ୍ଲଟିଂ କଲାବେଳେ ତ ଭାଇ ଶହେ ଶହେରେ କରୁଥିଲ ତାକୁ ସ୍ୱପ୍ନ। ତମେ ତ କ୍ୟାମେରା ଆଗରେ ଏମିତିଆ କଥା କହୁଛ କି ୱାଇଫ୍ ମେଟେରିଆଲ, ହନିମୁନ୍, ଏମିତି ସବୁ ବିଭିନ୍ନ ପ୍ରକାର କଥା କହୁଛ, ତାହେଲେ ଏମିତି କ'ଣ ପାଇଁ? ଏଇଠୁ ଟିକେ ବିବାଦଟା ଯେଉଁ ଘେରରେ ଅଛ, ସିଏ ଆଉ ଟିକେ ଷ୍ଟ୍ରଙ୍ଗ ହେଇଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ଲବ ଭାଇ, ମାନେ ମୁଁ ଟ୍ରାଭେଲର, ଆଗକୁ ଆସିକି କିଛିଟା କ୍ଲାରିଫିକେସନ୍ ଦେଇନାହାନ୍ତି କି କିଛିଟା ତାଙ୍କ ବିରୁଦ୍ଧରେ ପ୍ରୁଭ୍ ହେଇନି, ଆମେ ତ ତାଙ୍କୁ ଆଉ କିଛି ମାନେ କହିପାରିବାନି। କାରଣ ସମସ୍ତଙ୍କର ଖରାପ ଟାଇମ୍ ଥାଏ, ଭଲ ଟାଇମ୍ ଥାଏ। ଆମେ ଯଦି ତାଙ୍କର ଭଲ ଟାଇମ୍ରେ, ଲବ ଭାଇ ମୋ ଫ୍ୟାନ୍, ମୁଁ ବି ଲବ ଭାଇଙ୍କ ଉପରେ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଥିରେ ଭାଇଙ୍କୁ ମାନେ ଭାଇଙ୍କର ଭଲ କାମକୁ ପ୍ରୋତ୍ସାହନ ଦେଇଥିଲି, ଲୋକମାନେ ବି ତାଙ୍କୁ ଭଲ ପାଉଥିଲେ। ଅବିକା ବି ଆମେ ଭାଇଙ୍କର ମାନେ ସାଥ ଛାଡ଼ୁନୁ କି ତାଙ୍କୁ ଦୋଷୀ ବୋଲି କହୁନୁ। କିନ୍ତୁ ଆଗକୁ କିନ୍ତୁ ଏଇଟା ତ ସତ କଥା ନା ନାହିଁ, ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀଟେ ଅଛି, ଗୋଟେ 3 ବର୍ଷର ଛୁଆଟେ ଅଛି। ଭାଇ ତ କେବେ ଜଣେଇ ନାହାନ୍ତି।
ଆମକୁ କି ତାଙ୍କର ସ୍ତ୍ରୀ ଛୁଆ ଅଛି ବୋଲି। ଏଇଟା ସବୁଦିନ ପାଇଁ ରହିଗଲା କି ଏଇଟା ଭାଇ କ୍ଲାରିଫିକେସନ୍ ଦେଇନାହାନ୍ତି କାହାକୁ। ତ ଠିକ୍ ଅଛି, ସେଇଟା ପର କଥା। ଲବ ଭାଇ ଦୋଷୀ କି ନାହିଁ, ସେ କ'ଣ, ଆମେ ସେଗୁଡ଼ା ଜାଣିନେ। କିନ୍ତୁ ମୋଟାମୋଟି ଉପରେ କଥାଟା ହେଲା ଏଇଆ। ଆଗକୁ ଯଦି କିଛି ନୂଆ ଉପରେ ଅପଡ଼େଟ୍ ଆସିବ, ଆମେ ପୁଣି ଥରେ ଆରି ଉପରେ ଭିଡ଼ିଓଟା ନେଇକି ଆସିବା। ତ ଆଜିର ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଭିଡ଼ିଓଟା ଯାହାକୁ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, 25,000 କରିସାରିଲଣି, ଜଲ୍ଦି ଜଲ୍ଦି 30,000 କରିଦିଅ। ତାପରେ ଏମିତି ଆମେ ଆଗକୁ ଚେଷ୍ଟା କରିବା ଯେମିତି ଯଥାଶୀଘ୍ର ଲକ୍ଷେ ହେଇଯାଉ। ତ ଆଜି ଭିଡ଼ିଓଟାକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।